ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ହୁଏତ ଜାଣିଥିବେ, ଯେତେ ବି ସଂଖ୍ୟା ଅଛି, ଚାରି ହେଉଛି ସବୁଠାରୁ ଶୁଭ ସଂଖ୍ୟା। ଆମ ହିନ୍ଦୁ ଶାସ୍ତ୍ରରେ ଯେପରି ଚାରି ବେଦ, ଚାରି ବର୍ଣ୍ଣ ଓ ଚାରି ଦିଗ ରହିଛି, ଠିକ୍ ସେମିତି ଚାରି ଧାମ ମଧ୍ୟ ରହିଛି। ସେଇ ଚାରିଧାମ ମଧ୍ୟରୁ ଆମ ଜଗନ୍ନାଥ ଧାମ ପୁରୀ ହେଉଛି ଅନ୍ୟତମ। ବିଶ୍ୱାସ କରାଯାଏ ଯେ ଚାରି ଧାମର ଦର୍ଶନ କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ, କାରଣ ଏହି ଚାରିଧାମରେ ବିଷ୍ଣୁଙ୍କ ଉପସ୍ଥିତ ରହିଛି। ଆପଣ ଜାଣନ୍ତି କି ଏ ଚାରିଧାମର ପୌରାଣିକ ଓ ଐତିହାସିକ ମାନ୍ୟତା କ'ଣ? ସତରେ କ'ଣ ଏହି ଚାରିଧାମ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ? ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପବିତ୍ର ଭାରତ ଭୂଖଣ୍ଡର ଚାରି ଦିଗରେ ଅବସ୍ଥିତ ଏହି ଚାରି ଧାମ। ଧାମର ଅର୍ଥ ହେଉଛି ପବିତ୍ର ସ୍ଥଳ। ଭାରତର ପୂର୍ବ ଦିଗରେ ଅବସ୍ଥିତ ଜଗନ୍ନାଥ ଧାମ ପୁରୀ, ପଶ୍ଚିମରେ ଦ୍ୱାରିକା, ଉତ୍ତରରେ ବଦ୍ରିନାଥ ଓ ଦକ୍ଷିଣରେ ରାମେଶ୍ୱରମ ଧାମ ରହିଛି। ମାନ୍ୟତା ଅଛି ଯେ ଭଗବାନ ବିଷ୍ଣୁ ପ୍ରତ୍ୟକ୍ଷ ଭାବରେ ଏହି ଚାରିଧାମରେ ବସବାସ କରନ୍ତି। ଭଗବାନ ବିଷ୍ଣୁ ରାମେଶ୍ୱରମରେ ସ୍ନାନ କରନ୍ତି, ପୁରୀରେ ଭୋଜନ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି ଏବଂ ଦ୍ୱାରିକାରେ ବିଶ୍ରାମ କରନ୍ତି। ଏହି ପବିତ୍ର ଚାରିଧାମକୁ ଅଷ୍ଟମ ଶତାବ୍ଦୀରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ।
ତୋ ମେଘନାଦ ପାଚେରୀ ଡେଇଁ ମୋ ଆତ୍ମା ଯାଉ ତତେରେ ଛୁଇଁ।
द्वारिकाधीश का मंदिर भारत के गुजरात राज्य में अरब सागर और गोमती नदी के संगम पर स्थित है।
बद्रीनाथ मंदिर भारत के उत्तराखंड में बद्रीनाथ शहर में स्थित एक प्रसिद्ध हिंदू मंदिर है। यह भारत के चार पवित्र तीर्थ स्थलों में से एक है।